କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମାମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପବିତ୍ର ଶାମ୍ବ ଦଶମୀ ଓ ପୁତ୍ରଦା ଏକାଦଶୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆହା, ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ପୁରା ବସି ଯାଇଛନ୍ତି, ବେଶ ଶୃଙ୍ଗାର ଚାଲିଛି, ବେଶ ହଉଛନ୍ତି, ମଣ୍ଡଣୀ ହଉଛନ୍ତି ମହାପ୍ରଭୁ। ଏ ଦେହ ରଥରେ ତୁମେ ରଥୀ ପ୍ରଭୁ, ଗଡ଼େ ଜୀବନର ରଥ। ତୁମେ ପରା ଅଟ ଭାବର ଠାକୁର, ଭାବଗ୍ରାହୀ ଜଗନ୍ନାଥ। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଜାଣେ ନାହିଁ ଜପ, ଜାଣେ ନାହିଁ ତପ, ଜାଣେ ନାହିଁ ମୁଁ ଜଣାଣ। ତୁମରି ପଙ୍କଜ ପୟରେ ପ୍ରଭୁ ମୁଁ କରୁଅଛି ସମର୍ପଣ। ହେ ମହାପ୍ରଭୁ, ସକାଳୁ ସକାଳୁ ତୁମର ଦର୍ଶନ, ପୁଣି 2025ର ଗମନ। ବାସ୍, ଆଉ ଗୋଟିଏ ଦିନ ପରେ 2026 କ୍ୟାଲେଣ୍ଡର ବଦଳିଯିବ। କିନ୍ତୁ ମହାପ୍ରଭୁ, ଇଏ ସୃଷ୍ଟି ବି ବଦଳିଯିବ, କିନ୍ତୁ ତମେ ଯେମିତି ଅଚଳକୁ ସେମିତି ଅଚଳ। ଅଚଳ ମହାମେରୁ ତୁମ ନାଁ ନା। ବାସ୍ତବରେ ସତରେ ତୁମେ ଅଚଳ ମହାମେରୁର ନାମକୁ ସଦାବେଳେ ସାର୍ଥକ କରିଆସିଛ। ପ୍ରଭୁ, ତୁମେ ସେମିତି ଅଚଳ ଥାଅ। ବିଭୁ ଭାଙ୍ଗ ତୁମ ଖେଳା ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ। କିଏ କେତେ ଦୁଃଖ, କିଏ କେତେ ସୁଖ, କିଏ କ'ଣ ସହିଛନ୍ତି, କିଏ କ'ଣ ହଜେଇଛନ୍ତି, କିଏ କ'ଣ ପାଇଛନ୍ତି, ଏସବୁର ହିସାବ କିତାବ କେବଳ ତମରି ପାଖରେ ଅଛି ପ୍ରଭୁ, ଆଉ କାହାରି ପାଖରେ ନାହିଁ। ତମେ ହିଁ ସବୁ ଜାଣିଛ, ସବୁର ନିୟମାତ୍ମକ ପ୍ରଭୁ ତୁମେ। ତେବେ ହେ ପ୍ରଭୁ, ଆଗାମୀ 2026 ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ସର୍ବତ୍ର ଆଜି ଶାମ୍ବ ଦଶମୀ ଶ୍ରୀମନ୍ଦିରରେ ଏବଂ ସ୍ମାର୍ତ ସମତ ପୁତ୍ରଦା ଏକାଦଶୀ। ଆଜି 30 ଡିସେମ୍ବର 2025, ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ମିଶ୍ରିତ ଏକାଦଶୀ ତିଥି। ଆଜି ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 24 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 39 ସେକେଣ୍ଡ। ମଙ୍ଗଳବାର, ମଙ୍ଗଳବାର ଆଜି। ମଙ୍ଗଳବାରରେ ଏକାଦଶୀ ପୁଣି ଦଶମୀ ଦୁଇଟି ଯାକ, ତାପରେ ପୁଣି ସୂର୍ଯ୍ୟଙ୍କର ପୂଜା। ଭଲ ଦିନଟିଏ ଆଜି। ତେବେ ଆସନ୍ତୁ କ'ଣ ରହିଛି ଆଜି, କ'ଣ ଖାଦ୍ୟ କ'ଣ ନିଷେଧ। କଳମ ଶାଗ ଭକ୍ଷଣ ନିଷେଧ, ଠିକ୍ ଅଛି, 7ଟା 33 ପର୍ଯ୍ୟନ୍ତ। 7ଟା 33 ପରେ ଆଜି ଶିମ୍ବ ଭକ୍ଷଣ ନିଷେଧ। ଶିମ୍ବ ରାଇ ବା ଡାଲମାରେ ଶିମ୍ବ, ଆଜି ଟିକେ ଶିମ୍ବକୁ ଦେଖିଲେ ନାକ ଆସି ନାକ ଚଣା କେମିତି ମହାପ୍ରଭୁଙ୍କ ନାକ ଉପରେ, ନାକ ଗୋଟେ ନାକ ସାଇଡ଼ରେ ନାକ ଚଣା। ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ। ଭାଇ, ତମକୁ ଶୀତ ହଉନି? କାହିଁ ଶୀତ ହବ? କାମ ଚାଲିଲେ, କାମ କଲେ ଶୀତ ହବନି, ଆଉ ବସି ରହିଲେ ଘୋଡ଼ି ଘାଡ଼ି ଘରେ ବେଶୀ ଶୀତ ହବ, ନାଇଁ କି? ଭାଇ ଆମର ଯେଉଁ ହାଫ୍ ସାର୍ଟ ପିନ୍ଧି ଯାଉଥିଲେ। ତେବେ ଆମେ ଦେଖୁଛେ ଏଠି ଅରୁଣ ସ୍ତମ୍ଭ, ସେ ଦୀପ ତଳ ଗୁଡ଼ିକ ସବୁ ସଫାସଫି କରିଦେଉଛନ୍ତି, ପୁରା ଚିକଣ। ଏଇ ବାବା, କିଏ ସେ ଇଏ? ନୃସିଂହ ବାବା, ହନୁମାନ, ପଞ୍ଚମୁଖୀ ହନୁମାନ। ଆରେ ରେ, ଇଏ ତ ବଡ଼ ବଡ଼ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ ମଙ୍ଗଳବାରରେ। ମଙ୍ଗଳବାରରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠମ ବାତାତ୍ମଜಂ ବାନରାଣାୟୁଥମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତ ଯେ ପଞ୍ଚମୁଖୀ ହନୁମାନ, ଏଇ ପଞ୍ଚମୁଖ କେଉଁଠି ହେଇଥିଲେ ଜାଣିଛନ୍ତି? ଇଏ ଗୋଟେ ଭଲ କଥା। ଆମେ ଯେଉଁ ପଞ୍ଚମୁଖ ଦେଖୁଛେ, ପଞ୍ଚମୁଖୀ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ପଞ୍ଚମୁଖ ଧାରଣ କରିଥିଲେ ମେଘନାଦକୁ ବଧ କଲା ବେଳକୁ, ଇନ୍ଦ୍ରଜିତ ବଧ ସମୟରେ ମେଘନାଦକୁ ଯେତେବେଳେ ବଧ କଲେ, ସେତେବେଳେ ସେ ମେଘନାଦ ନୁହେଁ, ମହିରାବଣ କୁହାଯାଏ, ମହିରାବଣ ଯାହାକୁ ଅହିରାବଣ ବୋଲି କୁହାଯାଏ। ପାତାଳପୁରକୁ ଗଲାବେଳକୁ ପାଞ୍ଚଟି ମୁଖରେ ସେ ପାଞ୍ଚଟି କାର୍ଯ୍ୟ କରିଛନ୍ତି, କେତେବେଳେ ଆଲୋଚନା କରିବା। ତେବେ ଆଜି ସୀମଭକ୍ଷଣ ନିଷେଧ। ଆଉ କ'ଣ ରହିଛି, କ'ଣ ରହିଛି ଆଜି? ଶୁଭ ବେଳା ଟିକେ ଦେଖିବା ନା କ'ଣ? ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଥିଲା। ତାପରେ 8ଟା ବାଜି 3 ମିନିଟ୍ ଠାରୁ ଆରମ୍ଭ ହୋଇଯାଇଛି ଶୁଭ ବେଳା, 12ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହିଛି। ଭଲ ଶୁଭ ବେଳା ରହିଛି ତ। ତାପରେ ଆଉ ଦିନରେ ନାହିଁ, ଏକାଥରକେ 8ଟାରୁ 12ଟା। ଚାଲ ପୁଣି ରାତି 7ଟା 42 ମିନିଟ୍ ଠାରୁ ଆପଣ ପାଇବେ ଶୁଭ ବେଳା 8ଟା 20 ମଧ୍ୟରେ। ତାପରେ 9ଟା ବାଜି 8 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ମଧ୍ୟରେ। ତାପରେ ପାଇବେ 1 ବାଜି 8 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ତାପରେ ପୁଣି ରାତି 4ଟା 20ରୁ ଭୋର 5ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଆଜି ଭଲ ଅଛି। ରାତିରେ କ'ଣ ଏବେ ବେଶୀ ଶୁଭବେଳା ଦେଉଛି। ଆଚ୍ଛା ହଉ, ମାହେନ୍ଦ୍ର ବେଳା ଆଜି ଅଛି। ହଁ, ଅଛି। କେତେ? ଏ ସୂର୍ଯ୍ୟ ଅସ୍ତ ଠାରୁ ଅର୍ଥ 5ଟା ବାଜି 13 ମିନିଟ୍ ଠାରୁ ରାତି 7ଟା 41 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଯୋଗ ରହିଛି। ଆଉ ବହୁତ ବଢ଼ିଆ ରହିଛି। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଧର୍ମ କର୍ମରେ ଦିନକୁ ଅତିବାହିତ କରିବେ, ବଢ଼ିଆ କଥା। ବୃଷ ରାଶି ଟିକେ ଶରୀର ପ୍ରତି ସାବଧାନ, ଶୀତ ଟିକେ ପଡ଼ିଛି ଆଉ ଧର୍ମ ଦେହ ପୀଡ଼ାର ଯୋଗ ଅଛି, ଟିକେ ଶରୀରକୁ ଜଗି ରଖି ଚଳିବା ଆବଶ୍ୟକ। ମିଥୁନ ରାଶି ଆଜି ବନ୍ଧୁ ଦର୍ଶନର ଯୋଗ ଅଛି, ବହୁତ ବଢ଼ିଆ। ଏପଟେ ଜଗବନ୍ଧୁକୁ ଦେଖୁଛନ୍ତି, ସିଏ ପୁଣି ଯେଉଁ ବନ୍ଧୁକୁ ପଠେଇବେ, ବାସ୍ ତାଙ୍କ ଚର୍ଚ୍ଚା ବାର୍ଚ୍ଚା କରନ୍ତୁ। ତାପରେ ମିଥୁନ ରାଶି, ହଁ, ବନ୍ଧୁ ଦର୍ଶନ। କର୍କଟ ରାଶି ଆଜି ଆଦର ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି ପ୍ରତାରଣାର ଶିକାର ହେଇପାରନ୍ତି, ସମ୍ଭାବନା ରହିଛି। ହଉ, ଯେତେ ଭଲ କଲେ ମଧ୍ୟ କିଛି କରୁନି, ଏଇଆ ପ୍ରତାରଣା। ଆଉ ଯାହା କଲେ ବି ବଦନାମ, ଚଳିବ। ମହାପ୍ରଭୁ ସବୁ ମହାପ୍ରଭୁଙ୍କୁ ସମର୍ପଣ, ପୁରା ସମର୍ପିତ ଭାବ ରଖନ୍ତୁ। କନ୍ୟା ରାଶି ଆଜି ଚୌର ଭୟର ସମ୍ଭାବନା ଅଛି। ଏ ହେ କନ୍ୟା ରାଶି ଆଜି ଦେଖିକି ଗାଡ଼ି ମଟର ଯେଉଁଠି ରଖୁଛନ୍ତି ଟିକେ ସାବଧାନ, ଡବଲ ଲକ୍ କରିବେ, ଆଉ କୌଣସି ଜିନିଷ ଚୋରି ଚାରି ହେଇଯାଇପାରେ, ଆଜି ଟିକେ ସାବଧାନ ରହିବେ, ଯତ୍ନ ନେବେ। ତୁଳା ରାଶି ଆଜି କେହି ସହଯୋଗର ହାତ ବଢ଼େଇ ପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। ବିଛା ରାଶି ମନ ଖାଲି ଆକୁଳ ବ୍ୟାକୁଳ ଦେଖାଦେବ, ଖାଲି କାଉଳିଆ ମାନେ କାଉଳୁ ବାଉଳୁ ବ୍ୟାକୁଳତା ଦେଖାଦେବ ମନ ଆଜି। ଧନୁରାଶି ସୁସମ୍ମାନ ପ୍ରାପ୍ତି, ଆରେ ଭଲ ଯୋଗ ଅଛି ନାଇଁ କି? ଆଚ୍ଛା, ମକର ରାଶି ମନସ୍ତାପ କରିବେ କୌଣସି କାରଣବଶତଃ, କିଛି ନାହିଁ, ମନସ୍ତାପ କରିବା ଦରକାର ନାହିଁ। ମହାପ୍ରଭୁଙ୍କୁ ଚିନ୍ତାମଣିକି ଧରେଇ ଦିଅନ୍ତୁ, ବାକି ଭଲ କାର୍ଯ୍ୟ ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶ, ଆଉ ଯଦି କିଛି ଭୁଲ ହେଇଛି ତାହେଲେ ମହାପ୍ରଭୁ ମୋତେ କ୍ଷମା କର। କୁମ୍ଭ ରାଶି ଆଜି କୃତକାର୍ଯ୍ୟ ହେବେ, କରିଥିବା କାର୍ଯ୍ୟରେ କିଛି ସଫଳତା ପାଇବେ। ମୀନ ରାଶି ଧନ ବୃଦ୍ଧି, ବଢ଼ିଆ ଅଛି। ଆଉ ଆଜି ମୀନ ରାଶି ଯାହା ପାଇଯିବେ ଆସନ୍ତା ବର୍ଷ ପାଇଁ ମନେ ରହିବ, ଧନ ବୃଦ୍ଧିର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ଆଜି ଯେହେତୁ ଏପଟେ କ'ଣ ସବୁ ଇଏ ନାଲିଆ କୋରା ସବୁ ପୁଟ ମଡ଼ା ହେଇକି କୋରା ଫୋରା ଧଳା ଚିନି କୋରା ଖଇ ଇଏ ସବୁ ବାହାରୁଛି, ଯେମିତି ଆସିବେ କିଣାକିଣି କରିକି ନେଇକି ଯିବେ। ଏସବୁ ଜରିରେ ବନ୍ଧା ହେଇକି ରହିଛି। ଆଉ ସେଠି ପୁଣି ଭୋଗେଇ ଭିତରେ ସବୁ ରହିଛି। ବାହାରେ ମନ୍ଦିର ବାହାରେ ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛେ, ବଡ଼ ଦେଉଳକୁ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, ଭକ୍ତମାନଙ୍କର ଯିବା ଦୃଶ୍ୟ ଦେଖୁଛେ, ପୁଣି ଖଇ କୋରା ଦେଖୁଛେ। ହଁ, ଇଏ ଭଲ ଦୃଶ୍ୟ ତ। ଇଏ କ'ଣ ଯାଉଛି ନା ରହିଛି? ସେ ଯାହା ହେଇଥିବ ନାହିଁ, କ'ଣ ପ୍ଲାଷ୍ଟିକ୍ ଡବାରେ ସବୁ ପ୍ୟାକ୍ ହେଇକି ରହିଛି। ଆମେ ଦର୍ଶନ କରୁଛେ। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ଯେହେତୁ ହନୁମାନଙ୍କର ବାର ଆଜି ନାଇଁ କି? ନିର୍ମାଲ୍ୟ ପୁଡ଼ିଆ ଥୁଆ ହେଇଛି।
ରାମାନୁଜେ ମହତି ଯୋ ଜଗତି ତଲେ ଚ, ଶକ୍ତ୍ୟାହତେ ରଣମୁଖେ ଦଶକନ୍ଧରେଣ, ଆନୀୟ ଭେଷଜମଜୀୟ ଦେବ ଚାସୁ, ଶ୍ରୀମାନସୌ ଜୟତି ବାୟୁସୁତ ହନୁମାନ। ଲଙ୍କାର ଯୁଦ୍ଧଭୂମିରେ ଯୁଦ୍ଧ ଚାଲିଥିଲା ବେଳେ ରାବଣ ଯୁଦ୍ଧରେ ବ୍ରହ୍ମଶକ୍ତି ପ୍ରୟୋଗ କରି ଲକ୍ଷ୍ମଣଙ୍କୁ ଆହତ କରିଥିଲେ। ସେହି ସମୟରେ ଯିଏ ଶୀଘ୍ର ଔଷଧ ଆଣି ଲକ୍ଷ୍ମଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, ସେଇ ପବନ ପୁତ୍ର ହନୁମାନଙ୍କର ଜୟ ହେଉ ଏବଂ ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆମମାନଙ୍କୁ କୃପା କରନ୍ତୁ। ତଥା ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। ଦର୍ଶନ କରିକି ଖୁସି, ଦେଖିଲେ କେତେ ଖୁସିରେ ଭକ୍ତମାନେ ଆସୁଛନ୍ତି। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଜନ୍ମଦିନ ବଧାଇ, ହାପି ବାର୍ଥଡେ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଭଲ ଦିନରେ ପଡ଼ିଛି ବିବାହ ବାର୍ଷିକୀ, ଏକାଦଶୀ ଭଳି ଦିନରେ।